ଜୟ ହିନ୍ଦ। ଆଜି ଆମର ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ଆସୋସିଏସନର ଆମର ଭାଇସ୍ ପ୍ରେସିଡେଣ୍ଟ ସାର୍, ଆମର ସଲାହକାର ଆଉ ସଦସ୍ୟମାନେ ଅଛୁ। ଆଜି ଆମର ଯେଉଁ ରେଜିଂ ଡେର 12 ମାର୍ଚ୍ଚ, ଯେଉଁଠିକି ଆମର ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ଆସୋସିଏସନ୍ ତିଆରି ହେଇଥିଲା, ଆଜି ଅପରେସନ୍ ସିନ୍ଦୁର ପାର୍କ, ଯିଏକି ଆମର ଅବଦାନ, ସେଇଠି ଆମେ ଆସିଛୁ। ବୁଲାବୁଲି ଗଛ ଦେଖିଲୁ, ଗଛ ବହୁତ ବଢ଼ିଆ ଅଛି। ଯେଉଁ ଗଛ ହେଇଛି, ଏଇଭଳିଆ ଗଛ ସବୁଆଡ଼େ ହେଇଛି। ତ ଆମେ ଆଗାମୀ ଦିନରେ ଚାହୁଁଛୁ କି ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ଆସୋସିଏସନ୍ ତରଫରୁ ଅପରେସନ୍ ସିନ୍ଦୁର ଶହୀଦ ପାର୍କ ଆଗାମୀ ଗୋଟେ ବର୍ଷ ଭିତରେ କମ୍ପ୍ଲିସନ୍ ହେବ। ସାର୍, କୁହନ୍ତୁ।
ଆମେ ଆଜି ରେଜିଂ ଡେରେ ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ସଂଘର ସଦସ୍ୟମାନେ ଉପସ୍ଥିତ ହେଇଥିଲୁ। ମା ଜେନା ଭୂଇଁଆ ମନ୍ଦିରରେ ସେଠି ପୂଜା ଅର୍ଚ୍ଚନା କଲୁ। ପୂଜା ଅର୍ଚ୍ଚନା କରିବା ପରେ ଆମେ ଆଜି ଏଠି ଉପସ୍ଥିତ ହେଇଛୁ। ଏହା ଆମର ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର୍ସ ଆସୋସିଏସନର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ବିଗତ ଦିନରେ ଗତ ବର୍ଷା ସମୟରେ ଆମେ ଏଠାରେ 500ଠୁ 1000 ବୃକ୍ଷରୋପଣ କରିଥିଲୁ, ଚାରା ରୋପଣ ହେଇଥିଲା। ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି ଆମେ ଏହାକୁ ମନେ ପକେଇ ଆମ ରେଜିଂ ଡେରେ ଆମେ ଚିନ୍ତା କଲୁ ଯେ ଆମ ଗଛ କେତେ ବାଟ କ'ଣ ଉନ୍ନତି କରିଛି, କେତେ ବଢ଼ିଛି। ସେଥିପାଇଁ ଆମେ ତାର ତଦାରଖ ନିମନ୍ତେ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଆମ ପରିଶ୍ରମ ସଫଳ ହେଇଛି। ଆମେ ଏହା ଆମ ପାଇଁ ଲଗେଇନୁ, ଅକ୍ସିଜେନ୍ ସମସ୍ତଙ୍କ ଦରକାର ଏବଂ ଆମର ଗୋଟେ ବୃହତ୍ତର ଲକ୍ଷ୍ୟରେ ଏଠି ଆମେ ଉପସ୍ଥିତ। ଯେଉଁ ଗଛ ଲଗେଇଥିଲୁ, ଏହା ସମସ୍ତଙ୍କୁ ଅମ୍ଳଜାନ ଦେଉ, ଏହା ଆମର ଜେନା ଭୂଇଁଆ ମାଙ୍କ ପାଖରେ ନିବେଦନ। ଏତିକି କହି ମୁଁ ଜୟ ହିନ୍ଦ କରୁଛି।
ଜୟ ହିନ୍ଦ।
ଅଖିଳ ସୈନିକ ଏକତା ଜିନ୍ଦାବାଦ, ସୈନିକ ଏକତା ଜିନ୍ଦାବାଦ।
ଭାରତ ମାତା କି ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ଆସୋସିଏସନ କି
ଜୟ। ଜୟ।